ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କ ପାଇଁ ଆସିଗଲା ବହୁତ ବଡ଼ ଖବର। ଏଥର ମିଳିବ 3000 ଟଙ୍କା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏହା ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟିରେ ଆପଣ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଲାଭ ପାଇବେ ସମସ୍ତେ ଚାଷୀ। ଗୋଟିଏ ବର୍ଷରେ 6000 ଟଙ୍କା ବ୍ୟତୀତ ପିଏମ୍ କିଷାନ ଆକାଉଣ୍ଟଧାରୀମାନେ ପ୍ରତି ମାସ 3000 ଟଙ୍କା ପାଇବେ। ଏଥିପାଇଁ ସେମାନଙ୍କୁ ସିଧାସଳଖ ଭାବେ ପିଏମ୍ କିଷାନ ଯୋଜନାର ପଞ୍ଜୀକରଣ କରିବାକୁ ପଡ଼ିବ। ଏହା କୌଣସି କାଗଜପତ୍ରର ଆବଶ୍ୟକତା ନାହିଁ। ଏହି ଯୋଜନାରେ କୃଷକମାନେ 60 ବର୍ଷ ବୟସ ପରେ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ପାଇବେ ଏବଂ ପ୍ରତି 4 ମାସରେ 2000 କିସ୍ତି ପାଇବେ। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍ରେ ଯାଇ ଏହା ବିବରଣୀ ବିଷୟରେ ସୂଚନା ପାଇପାରିବେ। ତ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ତ ଏହା ହେଉଛି କୃଷକମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା। ମୋଦି ସରକାରଙ୍କର ଏହି ପ୍ରୟାସ ଦ୍ୱାରା ପ୍ରତ୍ୟେକ କୃଷକ ଏହାର ଲାଭ ଉଠାଇ ପାରିବେ, ଯାହାଦ୍ୱାରା କି ଚାଷ କ୍ଷେତ୍ରରେ ସମସ୍ତ ସମସ୍ୟା ଦୂର ହୋଇପାରିବେ। ପିଏମ୍ କିଷାନ ଯୋଜନା ଅଧୀନରେ ସରକାର ଗରିବ ଚାଷୀମାନଙ୍କୁ ବାର୍ଷିକ 2000 ଟଙ୍କା, ତିନିଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ। ଯଦି ଆକାଉଣ୍ଟଧାରୀମାନେ ପେନ୍ସନ୍ ସ୍କିମ୍ କିଷାନ ମତାମତ ଯୋଜନାରେ ଅଂଶଗ୍ରହଣ କରନ୍ତି, ତେବେ ସହଜରେ ରେଜିଷ୍ଟ୍ରେସନ କରିପାରିବେ। ପେନ୍ସନ୍ ଯୋଜନାରେ ପ୍ରତି ମାସ ସର୍ବନିମ୍ନ 55 ଟଙ୍କା ଏବଂ ସର୍ବାଧିକ 200 ଟଙ୍କା ଯୋଗଦାନ କରିପାରିବେ। ଏଥିରେ ସର୍ବାଧିକ 2400 ଟଙ୍କା ଥିବାବେଳେ ସର୍ବନିମ୍ନ ଅଂଶଦାନ 600 ଟଙ୍କା ରହିଛି। ଯଦି 2400 ଟଙ୍କାରେ ସର୍ବାଧିକ ଆବେଦନ କରୁଛନ୍ତି, 6000 ଟଙ୍କା ମଧ୍ୟରୁ କଟାଯାଇଥାଏ, ତେବେ 3600 ଟଙ୍କା ଆକାଉଣ୍ଟରେ ବଳକା ରହିବ। ଏଥିସହିତ 60 ବର୍ଷ ବୟସ ହେବା ପରେ ଆପଣମାନଙ୍କୁ ପ୍ରତି ମାସକୁ 3000 ଟଙ୍କା ପେନ୍ସନ୍ ସୁବିଧା ପାଇପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ଏହି ଯୋଜନାରେ 3000 ଟଙ୍କା ପାଇବା ପାଇଁ, ତାହେଲେ ଜଲ୍ଦି ଏହି ମାଧ୍ୟମରେ ଟଙ୍କା ନିବେଶ କରି ଆପଣ ପ୍ରତି ମାସ 3000 ଟଙ୍କା ପାଇପାରିବେ। ତ ଆପଣମାନଙ୍କୁ ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ପ୍ରେସ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଯାଇ ପହଞ୍ଚିଯିବ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।